ଆପଣମାନେ ନିଶ୍ଚିତ ଭାବେ ଦିନେ ନା ଦିନେ ଭାବିଥିବେ, ଭଗବାନ ମୋତେ କାହିଁକି ଏ ଗରିବ ଘରେ ଜନ୍ମ ଦେଲେ କେଜାଣି? ଏଠି ଠିକ୍ସେ ଖାଇବାକୁ, ପିନ୍ଧିବାକୁ, ମନ ଇଚ୍ଛା ଖର୍ଚ୍ଚ କରିବାକୁ ଟଙ୍କା ମିଳୁନାହିଁ। ତ ଆସନ୍ତୁ ଶୁଣିବା ଏକ ମୋଟିଭେସନାଲ୍ ଷ୍ଟୋରି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆମ ମନ ଭିତରେ କିଛି ପ୍ରଶ୍ନ ଥାଏ, ତେବେ ଆମେ ଆମର ଘରର ସଦସ୍ୟଙ୍କୁ ପଚାରିଥାଉ। କେବେ କେବେ ମନ ଚାହୁଁଥିବା ଉତ୍ତର ମିଳିଯାଏ, କିନ୍ତୁ କେବେ କେବେ ଏମିତି ଉତ୍ତର ମଧ୍ୟ ମିଳିଥାଏ ଯାହା ଆମକୁ କିଛି ଶିକ୍ଷା ଦେଇଥାଏ। ଗୋଟିଏ ସମୟର କଥା, ଗୋଟିଏ ଗରିବ ପରିବାରର ପିଲାଟି ତା ବାପାଙ୍କୁ ପଚାରିଲା, ମୁଁ ଧନୀ କିପରି ହୋଇପାରିବି? ବାପା ପୁଅକୁ କହିଲେ, ତୁ ପ୍ରଥମରୁ ହିଁ ଧନୀ ଅଟୁ। ଦେଖୁ ଦେଖୁ ଏକ ବର୍ଷ ବିତିଗଲା, ସେହି ଫ୍ୟାମିଲିର କୌଣସି ଅବସ୍ଥା ଚେଞ୍ଜ ହେଲା ନାହିଁ। ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି। କିଛି ହେଲେ ବି ଚେଞ୍ଜେସ୍ ହୋଇନାହିଁ। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଚେଞ୍ଜ ହୋଇନାହିଁ। ତ ସେ ପିଲାଟି ତା ବାପାଙ୍କୁ ପୁଣି ଥରେ ପଚାରିଲା, ବାପା, ମୁଁ ଧନୀ କିପରି ହୋଇପାରିବି? ବାପା ଏଇଥର ମଧ୍ୟ ସେଇ ସମାନ ଉତ୍ତର ଦେଲେ, ତୁ ପ୍ରଥମରୁ ହିଁ ଧନୀ ଅଟୁ। ପିଲାଟିକୁ ବାପାର କଥା କିଛି ବୁଝା ପଡ଼ୁନଥାଏ। ବାପା କହୁଛନ୍ତି ସେମାନେ ପ୍ରଥମରୁ ହିଁ ଧନୀ ଅଟନ୍ତି, କିନ୍ତୁ ତାଙ୍କ ଜୀବନରେ କିଛି ଫାଇନାନ୍ସିଆଲ ଚେଞ୍ଜେସ୍ ହେଉନାହିଁ। କାଲିର ଜୀବନ ଯେମିତି ଥିଲା, ଆଜିର ଜୀବନ ମଧ୍ୟ ଠିକ୍ ସେମିତି ଅଛି। ସମୟ ଆଗକୁ ଆଗକୁ ବଢ଼ି ଚାଲିଲା। 10 ବର୍ଷ ବିତି ସାରିଲାଣି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଧନୀ ହୋଇନାହାନ୍ତି। ପିଲାଟି ମଧ୍ୟ ଜାଣିସାରିଥିଲା ତା ବାପା କେତେ ବର୍ଷରୁ ତାଙ୍କୁ ବୋକା ବନେଇ ଆସୁଛନ୍ତି। ସେ ତା ବାପାଙ୍କୁ ପ୍ରଶ୍ନ ପଚାରିବା ବନ୍ଦ କରିଦେଲା। ଏବେ ସମୟ ଆସିଯାଇଥିଲା ପିଲାଟି ବାହାରକୁ ଯାଇ କୌଣସି ଚାକିରି ଖୋଜିବାର। ପିଲାଟି ବହୁତ ଜାଗା ଚାକିରି ପାଇଁ ଆପ୍ଲାଏ କଲା, କିନ୍ତୁ ତାକୁ କମ୍ପାନୀମାନେ ରିଜେକ୍ଟ କରିଦେଉଥିଲେ। ପିଲାଟି ଚାକିରି କରିବା ପାଇଁ ବହୁତ ପ୍ରିପାରେସନ୍ ହୋଇକି ଗଲା, ତଥାପି ମଧ୍ୟ କମ୍ପାନୀମାନେ ତାକୁ ରିଜେକ୍ଟ କରିଦେଲେ। ପିଲାଟି ମନ ଭିତରୁ ନିରାଶ ହୋଇଗଲା। ଚାକିରି ପାଇବାର ଆଶା ମଧ୍ୟ ମନ ଭିତରୁ ଛାଡ଼ି ଦେଇଥିଲା। ଠିକ୍ ଗୋଟିଏ ବର୍ଷ ବିତିଗଲା। ପିଲାଟି ପୁଣି ଗୋଟିଏ କମ୍ପାନୀରେ ଚାକିରି ପାଇଁ ଆପ୍ଲାଏ କଲା, କିନ୍ତୁ ଏଥର ପିଲାଟିର ଭାଗ୍ୟ ବହୁତ ଭଲ ଥିଲା, ତାକୁ ଚାକିରି ମିଳିଗଲା। ସେ ବହୁତ ଖୁସି ହେଇଗଲା। ଦିନେ ପିଲାଟିର ବାପା ତାଙ୍କୁ ପଚାରିଲେ, କ'ଣ ତୋତେ ଲାଗୁଛି କି ତୁ ଏବେ ଧନୀ ହୋଇଗଲୁ? ଏ ପ୍ରଶ୍ନ ଶୁଣି ପିଲାଟି ବହୁତ ରାଗିଗଲା ଏବଂ କହିଲା, ବାପା, ମୋତେ ବୋକା ବନେଇବା ବନ୍ଦ କରନ୍ତୁ। ମୁଁ ଏବେ ଆଉ ଛୋଟ ପିଲା ହୋଇକି ନାହିଁ। ମୁଁ ଜାଣିସାରିଛି ଆମେ ଧନୀ ନୋହୁଁ। ଏକଥା ଶୁଣି ତା ବାପା ପିଲାଟିକୁ ପଚାରିଲେ, ଯେତେବେଳେ ତୋତେ ଚାକିରି ମିଳୁନଥିଲା, ସେତେବେଳେ ତୁ କ'ଣ ପାଇଁ ଚାକିରି କରିବାର ଆଶା ଛାଡ଼ିଲୁନି? କ'ଣ ପାଇଁ ପଛକୁ ଫେରି ଚାହିଁଲୁନି? ତ ପିଲାଟି ଉତ୍ତର ଦେଲା, ମୋ ନିଜ ଉପରେ ବିଶ୍ୱାସ ଥିଲା କି ମୋତେ ଆଜି ନାହିଁ ତ କାଲି ନିହାତି ଚାକିରି ଖଣ୍ଡେ ମିଳିବ। ଏକଥା ଶୁଣି ତା ବାପା କହିଲେ, ଏହି କଥା ତ ମୁଁ ତୋତେ ଶିଖେଇବାକୁ ଚାହୁଁଥିଲି। ତୁ ଆଜି ନୁହଁ, ତୁ ଯେତେବେଳେ ଛୋଟ ଥିଲୁ ସେଇ ସମୟରୁ ହିଁ ଆତ୍ମବିଶ୍ୱାସୀ ଥିଲୁ। ନିଜକୁ ବିଶ୍ୱାସ କରିବା ହିଁ ସବୁଠୁ ବଡ଼ ସମ୍ପତ୍ତି। ଏଇ ଜିନିଷ ତୁମକୁ ଧନୀ କରିଥାଏ। ତୁ ସବୁବେଳେ ହିଁ ଧନୀ ଥିଲୁ, ଆଜି ବି ଧନୀ ଅଛୁ ଏବଂ କାଲିକି ମଧ୍ୟ ଧନୀ ଥିବୁ। ଏକଥା ଶୁଣି ପିଲାଟି ସବୁ କଥା ବୁଝିପାରିଲା। ମନେ ରଖନ୍ତୁ, ଟଙ୍କା ପଇସାରେ କିଏ ଧନୀ ହୋଇନଥାଏ। ଯିଏ ମନରୁ ଧନୀ, ସେ ହିଁ ସବୁଠୁ ବଡ଼ ଧନୀ। ଟଙ୍କା ପଇସା ପାଇଁ ନିଜକୁ ଧନୀ କି ଗରିବ ଭାବନ୍ତୁନି। ଆପଣଙ୍କ ପାଖରେ ଯେଉଁ ଆତ୍ମବିଶ୍ୱାସ, ସାହସ, ଇଚ୍ଛା ଶକ୍ତି ଅଛି, ତାକୁ ହିଁ ନିଜର ସମ୍ପତ୍ତି ବୋଲି ଭାବନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।